ବେଳେବେଳେ ଲାଗେ ଭଗବାନ ବହୁତ ନିଷ୍ଠୁର ହୋଇଯାଉଛନ୍ତି, ଗରିବକୁ ବେଶୀ ଦୁଃଖ ଦେଉଛନ୍ତି। ହେଲେ କିଏ କେଉଁ ଭାଗ୍ୟ ନେଇ ଆସିଛି ତାହା କହିବା ମୁସ୍କିଲ। ଏମିତି ଏକ ଦୁର୍ଭାଗ୍ୟଜନକ ସ୍ଥିତିରେ ଅଛନ୍ତି ତିନି ଜଣ ଅନାଥ ପିଲା, ଯାହାଙ୍କର ନା ବାପା ଅଛନ୍ତି ନା ମା। ଦୁଃଖ ସାଗରରେ ଭସାଇ ଦୁଇ ଜଣ ଯାକ ଚାଲି ଯାଇଛନ୍ତି ଆରପାରିକୁ। କେହି ବି ସାହାରା ନାହିଁ। ଦର୍ଶକ ବନ୍ଧୁ, ଏହି କଅଁଳ ବୟସରେ ସମ୍ପୂର୍ଣ୍ଣ ଅନାଥ ହେବାର କଷ୍ଟ ସେମାନେ ବୁଝିନାହାନ୍ତି। ନିରୀହ ମୁହଁରେ କେବଳ ଜଳ ଜଳ କରି ଚାହୁଁଛନ୍ତି। କ'ଣ କରିବେ କି ନ କରିବେ କିଛି ଜଣା ନାହିଁ ସେମାନଙ୍କୁ। ଏମାନଙ୍କ ସମ୍ପର୍କୀୟମାନେ ବି ସ୍ୱଚ୍ଛଳ ନୁହନ୍ତି, ତେଣୁ କେହି ବି ତିନି ତିନିଟି ପିଲାକୁ ସମ୍ଭାଳିବା ପାଇଁ ସମର୍ଥ ହେଉନାହାନ୍ତି। ଏହି ମାସକ ଭିତରେ ଉଭୟ ମା ଓ ବାପା ପରପାରିକୁ ଚାଲିଗଲେ। ପ୍ରଥମେ ମା ଗାଙ୍ଗୀ କୁରାମୀ ଅଜଣା ରୋଗରେ ଚାଲିଗଲେ, ଆଉ ବାପା ଏହି ପିଲାଙ୍କ ପାଇଁ ଏକମାତ୍ର ସାହାରା ଥିଲେ। ଏମାନଙ୍କ ପେଟକୁ ଗଣ୍ଡେ ଦାନା ଦେଉଥିଲେ। ହେଲେ ଜଙ୍ଗଲକୁ କେନ୍ଦୁପତ୍ର ତୋଳିବାକୁ ଯାଇଥିବା ବେଳେ ବିଷଧର ସାପ କାମୁଡ଼ିଲା। ବାପା ସମା କୋରାମୀକୁ ଚିକିତ୍ସା ପାଇଁ ଡାକ୍ତରଖାନା ସିନା ନିଆଗଲା, ହେଲେ ଜୀବନ ବଞ୍ଚିଲାନି।
ପିଲାର ମା ଏ ମାସ ଏକା ମରିଯାଇଛି। ତାର ବାପା ମା ବି ସେ ମାସ କେ ମାସେ ଭିତରେ ଏକା ମରିଯାଇଛି। ତାର ବାପାକୁ ସାପ କାମୁଡ଼ି ଦେଲା। ସେଟା କେନ୍ଦୁପାଟେ କେନ୍ଦୁପତ୍ର କାଢ଼ବା ପାଇଁ ଯାଇଥିଲା, ସେଠି କାମୁଡ଼ି ଦେଲା। ମେଡ଼ିକାଲ ନେବାକୁ ରେଡ଼ି ହେଇଥିଲା, ସେତେବେଳେ ଏଇଠି ମରିଲା ବେଳକୁ ସେ ନେଇପାରିବେ ନାହିଁ। ତିନି ଜଣ ଅଛି, ନିଜେ ଖାଉଛନ୍ତି, ନିଜେ ରାନ୍ଧି କରି ଖାଉଛନ୍ତି। ଆମ ଘର ବି ବେଶୀ ଦୂରର। ତାକୁ କିଏ ଦେଖିବା ଲୋକ କିଏ ନାହାନ୍ତି। ତାକୁ ଟିକେ ସରକାର ଟିକେ ସାହାଯ୍ୟ କରନ୍ତୁ। ଆମ ତ ଏତେ ପଇସା ନାହିଁ, ତାକୁ ଟିକେ ସାହାଯ୍ୟ କରନ୍ତୁ।
ରୋଗ ହେଇକିନା ମରିଗଲା ମୋର୍ ମା। ସାପ କାମୁଡ଼ିଲା, ମରିଗଲା। ଇଚ୍ଛା ଅଛି। ଆମେ ଗରିବ ଲୋକ, ମୋର୍ ବାପା ନାହିଁ, ମା ନାହିଁ, ମରିଗଲା। ଆମେ ତିନି ଭାଇ ଭଉଣୀ, ଛୋଟ ଛୋଟ। ଆମେ କ'ଣ କରିବା? ସରକାର ଆମକୁ ଟିକେ ସାହାଯ୍ୟ କରିବା, ଆମେ ପାଠ ପଢ଼ିପାରିବେ।
ବାପା ମରିବାର 10 ଦିନ ପରେ ପିଲାଙ୍କର ଏଭଳି ଅବସ୍ଥା। ବାପା ମାଆଙ୍କୁ ଝୁରି ହେଉଛନ୍ତି। କିଏ ମୁଠେ ଖାଇବାକୁ ଦେଲେ ପେଟରେ ଦାନା ପଡ଼ୁଛି। ବଡ଼ ପୁଅ ବିକୁକୁ ମାତ୍ର 10 ବର୍ଷ ବୟସ। ସେ ଗାଁ ସ୍କୁଲରେ ଚତୁର୍ଥ ଶ୍ରେଣୀରେ ପଢ଼େ। ଆଉ ଭଉଣୀ ମାଧୁରୀ ଓ ସାନ ଭାଇ ଇର୍ମା ଘରେ ରୁହନ୍ତି। ଏମାନଙ୍କ କଅଁଳ ଭବିଷ୍ୟତ ଏବେ ବିପଦରେ। ତେଣୁ ଗାଁ ଲୋକ ଓ ସମ୍ପର୍କୀୟମାନେ ଏହି ଅନାଥ ପିଲା ତିନିଟିଙ୍କ ସ୍ଥାୟୀ ଥଇଥାନ ପାଇଁ ପ୍ରଶାସନ ଓ ଜନସାଧାରଣଙ୍କ ନିକଟରେ ଗୁହାରି କରିଛନ୍ତି। ନଚେତ୍ ଅକାଳରେ ଝଡ଼ିଯିବେ ଏହି ତିନିଟି ନିରୀହ ଫୁଲ। ଏନେଇ ଆମେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ ସହ କଥା ହୋଇଥିଲୁ। ସେ ଅବଶ୍ୟ ପିଲାମାନଙ୍କ ପାଇଁ ହଷ୍ଟେଲ ବ୍ୟବସ୍ଥା ଓ ମାସିକ ସହାୟତା ରାଶି ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଆମ ଗାଁର ଗୋଟେ ଅସୁବିଧା ହେଇଛି। ତିନିଟା ଛୁଆ ଅଛନ୍ତି, ଆଉ ତାଙ୍କ ମା ଫାଷ୍ଟ ମରିଯାଇଛି, ମରିଗଲା। ତାପରେ ଗୋଟେ ମାସ ବି ହେଇନଥିଲା, ତାର ବାପା ମରିଯାଇଛି। ମଲା କି ପତ୍ର ତୋଳିବା ପାଇଁ ଯାଇଥିଲା, ଆଉ ସେଠି କି ଗୋଟେ ସାପ କାମୁଡ଼ି ଦେଇଛି। ସେ ତାର ମା ଟେନସନ୍ରୁ ତା ବାପା ବି କହିନାହିଁ, ଘରେ ଆଇଲା, ସେ ଆସି ମରିଲା। ପିଲାମାନେ କାନ୍ଦୁଥିବାରୁ ଆମ ଗାଁର ଲୋକମାନେ ଆଇଲେ, ଦେଖିଲେ, ହସ୍ପିଟାଲ ନେଇଗଲେ। ଏବେ ପିଲାମାନେ ଅଛନ୍ତି, ବହୁତ କାନ୍ଦୁଛନ୍ତି, ଆମେ ପଢ଼ବୁ, ଏମାନେ ପିଲାମାନେ ଏବେ କେମିତି ରହିବେ? କେବଳ ମଣିଷ ହେଇକିନା ସେମାନେ ବଞ୍ଚିଲେ ଭଲ ହୁଅନ୍ତା। ସେଥିପାଇଁ ଆମେ ସରକାରକୁ ଜଣାଉଛୁ।
ଆମେ ଟିଟିବେରୀ ଚାଲଣଗୁଡ଼ା ପଞ୍ଚାୟତର ମାଲକାନଗିରି ବ୍ଲକର ସେ ଯେଉଁ ଘଟଣାଟି, ତାଙ୍କ ବାପାଙ୍କର ସାପ କାମୁଡ଼ାରେ ମୃତ୍ୟୁ ହେଇଛି ଏବଂ ଆଗରୁ ମା ବି ମରିଯାଇଥିଲେ। ଆମେ ଏ ଖବରଟି ମିଡ଼ିଆରୁ ଜାଣିବା ପରେ 28 ତାରିଖରେ ମୋ ଟିମ୍କୁ ପଠାଇଥିଲି ଏବଂ ସେମାନେ ମଧ୍ୟ ପିଲାମାନଙ୍କୁ ସାଙ୍ଗରେ ଆଣି ଆମର ଚାଇଲ୍ଡ ୱେଲଫେୟାର କମିଟି ପାଖରେ ପ୍ରଡକ୍ସନ୍ ହେଇଛନ୍ତି ଏବଂ ସେମାନଙ୍କର ଥଇଥାନ ବାବଦରେ ବଡ଼ ପିଲାଟିକୁ ଆମେ ଗୋଟେ ହଷ୍ଟେଲ ସ୍କୁଲରେ ସେଠି ଜଏନ୍ କରାଇଛୁ ଏବଂ ସାନ ଯେଉଁ ଦୁଇଟି ପିଲା ଅଛନ୍ତି, ସେମାନେ ଛୋଟ ଥିବାରୁ ତାଙ୍କର ବଡ଼ ବାପା ସେ ପିଲା ଗୁଡ଼ିକୁ ପାଖରେ ରଖିବା ପାଇଁ ସହମତି ପ୍ରକାଶ କରିଛନ୍ତି ଏବଂ ସେଥିପାଇଁ ମଧ୍ୟ ଆମର ଜୁଭେନାଇଲ୍ ଜଷ୍ଟିସ୍ ଫଣ୍ଡରେ ସ୍ପନ୍ସରସିପ୍ ଗୋଟେ ସବ୍ ସ୍କିମ୍ ଅଛି, ସେଠି ମଧ୍ୟ ଆମେ ତାଙ୍କୁ ମାସିକ 2000 କରି ଷ୍ଟାଇପେଣ୍ଡ ଦେବୁ, ଯେଉଁଟାକି ପିଲାମାନଙ୍କର ଖାଦ୍ୟପେୟ, ପୋଷାକ ପରିଚ୍ଛଦ ଏବଂ ପାଠପଢ଼ା ପାଇଁ ସେମାନେ ଖର୍ଚ୍ଚ କରିବେ। ଏବଂ ଏଥିପାଇଁ କେତୋଟି ଡକୁମେଣ୍ଟ ଯଥା ବ୍ୟାଙ୍କ ଖାତା ଇତ୍ୟାଦିର ଆବଶ୍ୟକତା ଅଛି। ସେଗୁଡ଼ିକୁ ଆମେ ବର୍ତ୍ତମାନ ଆଣିବା ପାଇଁ ପ୍ରୟାସ ଜାରି ରଖିଛୁ। ଆସିଗଲା ପରେ ସେମାନଙ୍କୁ ଆର୍ଥିକ ସହାୟତା ଦିଆଯିବ।
ତେବେ ଏଥିରେ ବିଳମ୍ବ ହେଲେ ବଡ଼ ସମସ୍ୟା ସୃଷ୍ଟି ହେବ। ତେଣୁ ଏହି ତିନି ପିଲାଙ୍କ ତୁରନ୍ତ ଥଇଥାନ ନିହାତି ଆବଶ୍ୟକ। ମାଲକାନଗିରିରୁ ପ୍ରସାଦ ନାୟକ, କେ ନ୍ୟୁଜ୍ ଓଡ଼ିଶା।